ପୁରୀ ରେ ଗଡିଲା ଯକ୍ଷ୍ମାମୁକ୍ତ ରଥ। 2025 ସୁଦ୍ଧା ଯକ୍ଷ୍ମାମୁକ୍ତ ଭାରତବର୍ଷ ପାଇଁ 2027ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣାକୁ ସଫଳ କରିବା ପାଇଁ ପୁରୀ ଜିଲ୍ଲାର ପ୍ରତି ଗ୍ରାମରେ ସଚେତନତା ସୃଷ୍ଟି ପାଇଁ ଆଜି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରୁ ଗଡ଼ିଛି ଯକ୍ଷ୍ମାମୁକ୍ତ ରଥ। ଏଥିସହ ପୁରା 100 ଦିନ ପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ରଥକୁ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବୀରରାଜ ସିଂହଙ୍କର ରଥ, ବିଭାଗୀୟ ମୁଖ୍ୟ ଲଲାଟେନ୍ଦୁ ମିଶ୍ର, ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ଓ ସମାଜସେବୀ ଡକ୍ଟର ବଦ୍ରି ମିଶ୍ର ମିଳିତ ଭାବେ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଡାକ୍ତର ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସାଂସଦ ସୁଭାଶିଷ ଖୁଣ୍ଟିଆ କହିଥିଲେ ଯେ ତୃଣମୂଳ ସ୍ତରରୁ ଯକ୍ଷ୍ମା ନିରାକରଣ କରି ଏକ ସୁସ୍ଥ ଭାରତବର୍ଷ ଗଠନ ପାଇଁ ସମସ୍ତେ ସଜାଗ ରହିବା ଏବେ ଏକ ବଡ଼ ଆବଶ୍ୟକତା। ଯକ୍ଷ୍ମା ଚିହ୍ନଟ ପାଇଁ ଅତ୍ୟାଧୁନିକ କୌଶଳ ଓ ପରୀକ୍ଷାଗାର ପାଇଁ ଯାହା ଦରକାର, ଧର୍ମ ଓ ପର୍ଯ୍ୟଟନ କ୍ଷେତ୍ର ପୁରୀ ଆମେ ଦୁଇ ସାଂସଦ କେନ୍ଦ୍ର ସରକାରଙ୍କଠାରୁ ଯେ ଆଣିବୁ ଏହା ନିଶ୍ଚୟ। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ସାଂସଦ ଡକ୍ଟର ସମ୍ବିତ ପାତ୍ର କହିଥିଲେ ଯେ ହାତର ସ୍ପର୍ଶରେ କେବଳ ଗରିବମାନଙ୍କୁ ଓ ସାଧାରଣ କାଶରେ ଯେ ଯକ୍ଷ୍ମା ହୁଏ, ଏଭଳି ଭାବନାରୁ ଦୂରରେ ରହି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଗ୍ରହଣ କରି ଜିଲ୍ଲାର ଯକ୍ଷ୍ମା ରୋଗୀମାନଙ୍କୁ ସ୍ନେହ ଶ୍ରଦ୍ଧାରେ ଆଦରି ନେବାକୁ ନିବେଦନ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଶାସନିକ ଅଧିକାରୀ ଅଞ୍ଜଳି ତରାଇ, ବିନୋଦ ବିହାରୀ ରଥ, ନାରାୟଣ ପ୍ରସାଦ ନନ୍ଦ, ସାମ୍ବାଦିକ ଜୟନ୍ତ ଦାସ ଓ ସେବାୟତ ମଧୁସୂଦନ ସିଂହାରୀ ମଞ୍ଚାସୀନ ଥିଲେ। ଦେବାଶିଷ ମର୍ଦ୍ଦରାଜଙ୍କ ନେତୃତ୍ୱରେ ବେଣୁଧର ନାୟକ, ଦୈତାରୀ ପଟ୍ଟନାୟକ ଓ ସୁଦର୍ଶନ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଶେଷରେ ସଦସ୍ୟ ବଦ୍ରି ମିଶ୍ର ଯକ୍ଷ୍ମା ନିରାକରଣ ପାଇଁ ନିଷ୍ଠାର ସହ କାମ କରୁଥିବା ପୁରୀ ଜିଲ୍ଲାର ସଦସ୍ୟ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ସୁପରଭାଇଜର ଓ କର୍ମଚାରୀଙ୍କ ଚାକିରି ସ୍ଥାୟିତ୍ୱ ପାଇଁ ସରକାର ଏବେଠାରୁ ସକାରାତ୍ମକ ନିଷ୍ପତ୍ତି ନେବାକୁ ଦୁଇ ସାଂସଦଙ୍କ ଦୃଷ୍ଟିକୁ ଆଣିଥିଲେ। ଧନ୍ୟବାଦ ଦେଇଥିଲେ ଟି ନାରାୟଣ ରାଓ।
ଜୟ ଜଗନ୍ନାଥ। ପୁରୀରୁ ଟିଭି ମୁକ୍ତ ହେବା ପାଇଁ ଆଜି ଯୋଉ ପ୍ରୟାସ ଆରମ୍ଭ କରାଯାଇଛି, 100 ଦିନର କ୍ୟାମ୍ପେନ୍ ପ୍ରୋଗ୍ରାମ କରାଯାଇଛି। ପର୍ଟିକୁଲାର ଶ୍ରୀକ୍ଷେତ୍ର ପୁରୀରୁ ଟିଭିକୁ ମୁକ୍ତ କରାଯିବ। ନିହାତି ରୂପେ ଜିଲ୍ଲା ପ୍ରଶାସନର ଯୋଉ ପ୍ରଚେଷ୍ଟା ସଫଳ କିପରି ହଉ, ସମସ୍ତଙ୍କୁ ନିବେଦନ କରୁଛି, ଯୋଉ ଯୋଉ ଅଞ୍ଚଳ ମାନଙ୍କରେ ଟିଭି ତାଙ୍କ ନଲେଜରେ ମଧ୍ୟ ଅଛି, ଟେଷ୍ଟ କରନ୍ତୁ, ଟିଭି ରୋଗ ଭଲ ହେଇପାରୁଛି। ସମସ୍ତେ ଆସନ୍ତୁ, ଆମେ ପରୀକ୍ଷା କରିବା ଏବଂ ଏ ରୋଗକୁ ରୁ ନିରାକରଣ ପାଇବା। ଜୟ ଜଗନ୍ନାଥ।
ଟିବି ମୁକ୍ତର ଯୋଜନା जो ହସ୍ପିଟାଲାଇଜେସନ।
ଦେଖନ୍ତୁ, ଆପଣ ଜାଣିଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ସେ ଟିବି ରୋଗ କେମିତି ଭାରତବର୍ଷ ଛାଡ଼ିକି ଯିବ, ଭାରତ କେମିତି ଟିବି ମୁକ୍ତ ହେବ, ତାହା ପାଇଁ ବିଶେଷ ଧ୍ୟାନ କରିଥିଲେ। ଆଗରୁ ଆମର ନ୍ୟାସନାଲ ଟ୍ୟୁବରକ୍ଲୋସିସ୍ ଏଲିମିନେସନ ପ୍ରୋଗ୍ରାମ ସେ ଚାଲୁଥିଲା। ଏବେ ତାକୁ ଟିକେ ସଘନତା ସହିତ, 100 ଦିନ ସଘନତା ସହିତ ଇଏ ନ୍ୟାସନାଲ ଟ୍ୟୁବରକ୍ଲୋସିସ୍ ଏଲିମିନେସନ ପ୍ରୋଗ୍ରାମକୁ ବଢ଼ାଯିବ। ଆମ ପଞ୍ଚକୁଲା ହରିୟାଣାରେ ଆଜି ଜଗତ ପ୍ରକାଶ ନଡ୍ଡା, ଯିଏ ଆମର କେନ୍ଦ୍ରୀୟ ମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ କଲ୍ୟାଣର, ସେ ଇନାଗୁରେଟ୍ କରୁଛନ୍ତି ଏ 100 ଦିନ ସଘନ ପ୍ରୋଗ୍ରାମକୁ। ଏଥିରେ ହାଇ ରିସ୍କ ଇଣ୍ଡିଭିଜୁଆଲ୍ସ, ଯାହାକୁ ଟିବି ହେବାର ସମ୍ଭାବନା ଅଛି, ତାଙ୍କ ଡାଇଗ୍ନୋସିସ୍ କେମିତି ହେବ, ତାଙ୍କ ଟ୍ରିଟମେଣ୍ଟ କେମିତି ହେବ, 100 ଦିନ ଭିତରେ ତାଙ୍କୁ ଡିଟେକ୍ଟ କରିକି ଆମେ କେମିତି 347 ଡିଷ୍ଟ୍ରିକ୍ଟ ସମଗ୍ର ଦେଶରେ, 19ଟି ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାରେ, ଯେଉଁଥିରେ କି ପୁରୀ ମଧ୍ୟ ଅନ୍ୟତମ, ଚିହ୍ନଟ କରାହେଇଛି, ଆଙ୍କୁ ଆମେ ଟିବି ମୁକ୍ତ କରିବା। ଆଜି ଆମେ ଏଇ କାର୍ଯ୍ୟକ୍ରମରେ ଭାଗ ନେଲୁ। ଆମର CDMO ମହାଶୟ ମୌଜୁଦ ଥିଲେ, ମେଡ଼ିକାଲ ଷ୍ଟାଫ୍ ମୌଜୁଦ ଥିଲେ। ଆମେ ସମସ୍ତେ ପ୍ରତିଜ୍ଞା କରୁଛୁ, ଯେଉଁମାନେ ଜନପ୍ରତିନିଧି କିମ୍ବା ନେତୃତ୍ୱ ଭିନ୍ନ ଭିନ୍ନ କ୍ଷେତ୍ରରେ ନେଉଛନ୍ତି, ସାମାଜିକ ଲୋକ ସମସ୍ତେ ନିଜ କ୍ଷେତ୍ରରେ ସଜାଗ ରହିବା। ଯେଉଁଠି ବି ଆମେ ଟିବିର ସିମ୍ପଟମ୍ ଦେଖିବା କିମ୍ବା ଟିବିର ପେସେଣ୍ଟ ଦେଖିବା, ଆମେ ତାଙ୍କୁ ପ୍ରୋତ୍ସାହିତ କରିବା। ସେମାନେ ଠିକ୍ ଟାଇମ୍ରେ ମେଡ଼ିସିନ ନେବେ, ଡାଇଗ୍ନୋସିସ୍ ତାଙ୍କର ହେବ ଆଉ ସେ ଠିକ୍ ହେଇଯିବେ, ତାହେଲେ ଆମେ ଟିବି ମୁକ୍ତ ହେବା।
ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।